ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ଅଣୁଜୀବ ଉପକାରୀ ଓ ଅପକାରୀର ପରବର୍ତ୍ତୀ ପାଠଟିକୁ ପଢ଼ିବା। ଆଜି ଆମେ ପଢ଼ିବା ଅପକାରୀ ଅଣୁଜୀବ ଏବଂ ମାନବ ଶରୀରରେ ରୋଗକାରକ ଅଣୁଜୀବ। ଅଣୁଜୀବ ଏମାନେ ପୃଥିବୀର ସବୁଆଡ଼େ ଥାଆନ୍ତି। ଜଳ, ସ୍ଥଳ, ଆକାଶ ସବୁଠାରେ ଏମାନେ ଥାଆନ୍ତି। ଅଣୁଜୀବମାନେ ଆମର ବିଭିନ୍ନ ଉପକାର କରିବା ସଙ୍ଗେ ସଙ୍ଗେ ଆମର ଅନେକ ଅନିଷ୍ଟ କରିଥାନ୍ତି। ଅଣୁଜୀବମାନଙ୍କ ଦ୍ୱାରା ମଣିଷ, ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦେହରେ ରୋଗ ହୋଇଥାଏ। ଏହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ କୁହାଯାଏ। ମୁଁ ପୁଣି ଥରେ କହି ରଖେ, ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ କୁହାଯାଏ। ଦେଖ ପିଲାମାନେ, ଏଠାରେ ଖାଦ୍ୟ ଗୁଡ଼ିକ କିପରି ନଷ୍ଟ ହୋଇଯାଉଛି। ଏଠାରେ ଚମଡ଼ା ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ଏଠାରେ ବସ୍ତ୍ର ଗୁଡ଼ିକୁ ଅଣୁଜୀବମାନେ ନଷ୍ଟ କରିବାରେ ଲାଗିଛନ୍ତି। ଏଥିରୁ ଆମେ ଜାଣିଛେ ଯେ କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର ଓ ଚମଡ଼ାକୁ ମଧ୍ୟ ନଷ୍ଟ କରିଦେଇଥାନ୍ତି ଏବଂ ଏମାନେ ମାନବ ସମାଜର ବିପୁଳ କ୍ଷତି ମଧ୍ୟ କରିଥାନ୍ତି। ପିଲାମାନେ, ବର୍ତ୍ତମାନ ଚାଲ ଆମେ ଜାଣିବା ମାନବ ଶରୀରରେ ଅଣୁଜୀବ ଗୁଡ଼ିକ କିପରି ରୋଗ ସୃଷ୍ଟି କରିଥାନ୍ତି। ପିଲାମାନେ, ଏଇ ଯେଉଁ ଆମେ ବ୍ୟାଧିଜାତକ ବିଷୟରେ ଜାଣିଲେ, ସେହି ବ୍ୟାଧିଜାତକ ଗୁଡ଼ିକ ଆମ ଶରୀର ମଧ୍ୟକୁ ପିଇବା ପାଣି, ଖାଦ୍ୟ କିମ୍ବା ଆମ ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ପ୍ରବେଶ କରିଥାନ୍ତି। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ, ଯଥା ହାତ ମିଶାଇବା ଦ୍ୱାରା, ଏକାଠି ଖାଦ୍ୟ ଖାଇବା ଦ୍ୱାରା, ଛିଙ୍କିବା ଦ୍ୱାରା, କଥାବାର୍ତ୍ତା ହେବା ଦ୍ୱାରା ଏମାନେ ସିଧାସଳଖ ରୋଗ ହୋଇନଥିବା ବ୍ୟକ୍ତି ଶରୀରକୁ ଚାଲି ଆସନ୍ତି। ପିଲାମାନେ, ତେବେ ଆସ ଏଥର ଜାଣିବା ସଂକ୍ରାମକ ରୋଗ କ'ଣ। ଗୋଟିଏ ସଂକ୍ରାମକ ଲୋକଠାରୁ ସୁସ୍ଥ ବ୍ୟକ୍ତିର ଶରୀରକୁ ରୋଗ ବ୍ୟାପିବାକୁ ସଂକ୍ରାମକ ରୋଗ କୁହାଯାଏ। ବୀଜାଣୁ, ଭୂତାଣୁ, କବକ ଆଦି ପ୍ରାଣୀ ଦ୍ୱାରା ରୋଗ ହୋଇଥାଏ। ସଂକ୍ରାମକ ରୋଗ ପ୍ରତ୍ୟକ୍ଷ ଭାବରେ ଓ ପରୋକ୍ଷ ଭାବରେ ବ୍ୟାପିଥାଏ। ବର୍ତ୍ତମାନ ଆମେ ପ୍ରତ୍ୟକ୍ଷ ଭାବରେ କିପରି ସଂକ୍ରାମକ ରୋଗ ବ୍ୟାପିଥାଏ ତାହା ଜାଣିବା। ପ୍ରଥମେ ବ୍ୟକ୍ତିଠାରୁ ବ୍ୟକ୍ତିକୁ କିପରି ବ୍ୟାପିଥାଏ ତାହା ଆମେ ଆସ ଜାଣିବା। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ଅନ୍ୟ ଜଣେ ସୁସ୍ଥ ଲୋକକୁ ଛୁଇଁଲେ, ଯେକୌଣସି ଅଂଶକୁ ଛୁଇଁଲେ ବା ସ୍ପର୍ଶ କଲେ ରୋଗ ଜୀବାଣୁ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ, ପରସ୍ପର ସହିତ କରମର୍ଦ୍ଦନ କଲେ ବା ହାତ ମିଳାଇଲେ ହାତରେ ଥିବା ରୋଗ ଜୀବାଣୁ ଗୁଡ଼ିକ ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ହାତକୁ ଯାଇଥାଏ। ସଂକ୍ରମିତ ବ୍ୟକ୍ତି ସହିତ ଗୋଟିଏ ଟେବୁଲରେ ବସି ଖାଦ୍ୟ ପାନୀୟ ଗ୍ରହଣ କଲେ, ପିଲାମାନେ, ଚାଲ ଏଥର ଜାଣିବା କିପରି ପରୋକ୍ଷ ଭାବରେ ସଂକ୍ରାମକ ରୋଗ ଜଣଙ୍କ ଦେହରୁ ଅନ୍ୟ ଜଣଙ୍କ ଦେହକୁ ବ୍ୟାପିଥାଏ। ପ୍ରଥମେ ଆମେ ଜାଣିବା ବାୟୁ ମାଧ୍ୟମରେ। ବସରେ ଏକାଠି ଯାତ୍ରା କଲାବେଳେ ଗୋଟିଏ ସଂକ୍ରାମକ ରୋଗ ରୋଗୀଠାରୁ ବାୟୁ ମାଧ୍ୟମରେ ଗୋଟିଏ ସୁସ୍ଥ ଲୋକ ଦେହକୁ ଏହି ଜୀବାଣୁ ବ୍ୟାପିଥାଏ। ଯଦି ତୁମ ଘରେ କାହାକୁ ମିଳିମିଳା ହେଇଛି, ତାହେଲେ ବାୟୁ ମାଧ୍ୟମରେ ଏହା ଅନ୍ୟ ଲୋକ ଦେହକୁ ମଧ୍ୟ ସଞ୍ଚରିତ ହୋଇଥାଏ। ସାଧାରଣ ଥଣ୍ଡା, ଯକ୍ଷ୍ମା, ମିଳିମିଳା, ହାଡ଼ଫୁଟି ଆଦି ବାୟୁ ମାଧ୍ୟମରେ ବ୍ୟାପିଥାଏ। ଦେଖ ପିଲାମାନେ, ଏଠାରେ ଗୋଟିଏ ସଂକ୍ରମିତ କବାଟର ହ୍ୟାଣ୍ଡେଲକୁ ପିଲାଟି ସ୍ପର୍ଶ କରିଛି ଏବଂ ଏହାପରେ ସେ ନିଜର ହାତକୁ ପାଟି ନାକ ଏବଂ ଆଖିକୁ ଛୁଇଁ ସଂକ୍ରମିତ ରୋଗର ଶିକାର ହେଉଛି। ଏହା ବ୍ୟତୀତ ବ୍ୟବହାର କରୁଥିବା ବ୍ଲେଡ଼ ଏବଂ ଡାକ୍ତରଖାନା ସଂକ୍ରମିତ ସିରିଞ୍ଜ ଦ୍ୱାରା ମଧ୍ୟ ରୋଗ ବ୍ୟାପିଥାଏ। ମାନେ ଆସ ଜାଣିବା ଖାଦ୍ୟ ଦ୍ୱାରା କିପରି ରୋଗ ବ୍ୟାପିଥାଏ। ସଂକ୍ରମିତ ଖାଦ୍ୟ ଖାଇଲେ ଏବଂ ଜୀବାଣୁ ଗୁଡ଼ିକ ଆମ ଦେହକୁ ଆସିଥାନ୍ତି ଏବଂ ସଂକ୍ରମିତ ଖାଦ୍ୟ ଦ୍ୱାରା ଏହିପରି ଭାବେ ରୋଗ ବ୍ୟାପିଥାଏ। ଆସ ଜାଣିବା ପଶୁମାନଙ୍କ ଠାରୁ ଆମକୁ କିପରି ରୋଗ ହୋଇଥାଏ। ତୁମେ ଘରେ ବିଭିନ୍ନ ପ୍ରକାରର ପୋଷା ଜୀବ ପାଳୁଛ। ଯଦି କୌଣସି ପୋଷା ଜୀବ ସଂକ୍ରମିତ ହୋଇଥାଏ ଏବଂ ଆମେ ସେମାନଙ୍କ ସଂସ୍ପର୍ଶ ଆସିଥାଉ, ଆମକୁ ମଧ୍ୟ ରୋଗ ହୋଇଥାଏ। ମାନେ ଆସ ଜାଣିବା କୀଟମାନଙ୍କ ମାଧ୍ୟମରେ କିପରି ରୋଗ ହୋଇଥାଏ। ଆମକୁ ଯଦି ମଶା କାମୁଡ଼େ ଏବଂ ମାଛି ଯଦି ଆମ ଖାଦ୍ୟ ଉପରେ ଆସିକି ବସେ ଏବଂ ଅନ୍ୟାନ୍ୟ କୀଟ କାମୁଡ଼ନ୍ତି, ତାହେଲେ ଆମକୁ ସଂକ୍ରାମକ ରୋଗ ହୋଇଥାଏ। ତେବେ ପିଲାମାନେ, ଚାଲ ଜାଣିବା ମାଛି ଦ୍ୱାରା କିପରି ରୋଗ ବ୍ୟାପିଥାଏ। ମାଛି ବିଭିନ୍ନ ଖାଦ୍ୟ ପଦାର୍ଥରେ ବସିଥାଏ ଏବଂ ଏହା ସବୁଆଡ଼େ ଘୁରି ବୁଲୁଥାଏ। କିନ୍ତୁ ମାଛିର, ପିଲା ଜାଣିଛ, ମାଛିର ଦାନ୍ତ ନଥାଏ। ମାଛି ଅଳିଆ ଆବର୍ଜନା କୁଣ୍ଡରେ ଉଡ଼ି ଉଡ଼ି ଯାଇ ବସିଥାଏ ଏବଂ ସେଠାରେ ବସିଲା ପରେ ମାଛି ଶରୀରରେ ବିଭିନ୍ନ ରୋଗକାରକ ଜୀବାଣୁ ଲାଗି ରହିଥାନ୍ତି ଏବଂ ସେହି ରୋଗ ଜୀବାଣୁ ଗୁଡ଼ିକ ମାଛି କ'ଣ କରେ ନା, ସେଗୁଡ଼ିକ ଆଣି ଆମେ ଯେଉଁ ଖାଦ୍ୟ ଖାଉଛେ ତାରି ଉପରେ ଛାଡ଼ିଦିଏ ଏବଂ ସେଇ ଖାଦ୍ୟକୁ ଯଦି ଆମେ ଖାଇବା, ଆମକୁ ବିଭିନ୍ନ ପ୍ରକାର ରୋଗ ହୁଏ। ବିଶ୍ୱାସ କରାଯାଏ ଯେ ମାଛି ପ୍ରାୟ 65 ପ୍ରକାର ରୋଗର ବାହକ ଅଟେ ଏବଂ ମାଛି ଦ୍ୱାରା ହଇଜା, ଆମାଶୟ, କଲେରା ଆଦି ରୋଗ ହୋଇଥାଏ। ଏବେ ଆସ ଜାଣିବା ଜଳ ଦ୍ୱାରା କିପରି ସଂକ୍ରମଣ ହୁଏ।
यह कहानी है मेरे गांव में हैजे से आए बदलाव के बारे में।
ଦେଖ, ଏଠାରେ ଗୋଟିଏ ସଂକ୍ରାମକ ବ୍ୟକ୍ତି ଜଳର ଉତ୍ସ ନିକଟରେ ଯାଇ ମଳତ୍ୟାଗ କରୁଛି ଏବଂ ସେହି ମଳରେ ଥିବା ଜୀବାଣୁ ଗୁଡ଼ିକ ଜଳରେ ଭାସି ବୁଲନ୍ତି ଏବଂ ସେହି ଜଳକୁ ସେହି ଗ୍ରାମର ଜଣେ ବ୍ୟକ୍ତି ପିଇବା ପାଣି ହିସାବରେ ବ୍ୟବହାର କରିବା ପାଇଁ ଘରକୁ ନେଇଯାଉଛି।
हैजे के सूक्ष्म जीवाणु इतने सूक्ष्म कि दिखाई भी न दे, नदी के माध्यम से फैल गए। अत्यंत छोटे फिर भी अत्यंत हानिकारक। अनजाने में ही औरतें पानी के माध्यम से हैजा घर ले आई।
ଦେଖ, ପାଖରେ ଆଉ ଜଣେ ବ୍ୟକ୍ତି ମଧ୍ୟ ମଳତ୍ୟାଗ କରୁଛି ଏବଂ ସେହି ମଳରେ ମାଛିଟି ବସି ଆସି ଲୋକଙ୍କ ଦେହରେ ବସୁଛି ଏବଂ ଲୋକଙ୍କ ହାତରେ ଲାଗୁଛି।
मक्खियों ने अपने पैरों से हैजे का प्रसार किया। यह गंदे हाथों से भी फैला।
ସେହି ମାଛି ମଧ୍ୟ ଆସି ଖାଦ୍ୟ ପଦାର୍ଥରେ ବସୁଛି, କିନ୍ତୁ ସେହି ବ୍ୟକ୍ତି ଜଳ ଅନ୍ୟ ଜଣେ ବ୍ୟକ୍ତିକୁ ଜଳ ପିଇବାକୁ ଦେଉଛି ଏବଂ ସେହି ହାତରେ ଖରାପ ହାତରେ ଖାଦ୍ୟ ମଧ୍ୟ ଖାଉଛି।
हम पानी, भोजन एवं उंगलियों के जरिए हैजे के जीवाणु निगल गए।
ଫଳରେ ତା ଶରୀରକୁ ରୋଗ ଜୀବାଣୁ ଯାଇ ସେ ପୁଣି ଥରେ ସଂକ୍ରମିତ ହେଇଯାଉଛି।
अब यह बहुत ही तीव्र गति से घटित हुआ।
ବର୍ତ୍ତମାନ ଜାଣିବା ମଶା ଦ୍ୱାରା କିପରି ସଂକ୍ରମଣ ହୁଏ। ଦେଖ, ମଶା ଗୋଟିଏ ସୁସ୍ଥ ଲୋକକୁ କାମୁଡ଼ିଲେ ମଶା ଦେହରେ ଥିବା ପରଜୀବୀ ଗୁଡ଼ିକ, ମ୍ୟାଲେରିଆ ପରଜୀବୀ ଗୁଡ଼ିକ ଶରୀର ଭିତରେ ଯାଇ ଲିଭର ବା ଯକୃତରେ ଏହାର ପରଜୀବୀ ଗୁଡ଼ିକ ଅଣ୍ଡା ଦିଅନ୍ତି ଏବଂ ଅଣ୍ଡା ଦେଇ ସେଠାରେ ଦ୍ରୁତ ଗତିରେ ସେ ତାର ଅନ୍ୟ ରୋଗ ଜୀବାଣୁ ଗୁଡ଼ିକ ସୃଷ୍ଟି କରନ୍ତି ଏବଂ ଏହିପରି ଭାବେ ଅଣ୍ଡା ଦେଇ ଅଧିକ ପରିମାଣରେ ପରଜୀବୀ ଗୁଡ଼ିଏ ସୃଷ୍ଟି କରିଥାନ୍ତି ଏବଂ ଏହି ପରଜୀବୀ ଗୁଡ଼ିକ ଏହାପରେ ଲୋହିତ ରକ୍ତ କଣିକାକୁ ସଂକ୍ରମିତ କରି ମଣିଷ ଦେହରେ ରୋଗ ସୃଷ୍ଟି କରିଥାଏ। ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ଜ୍ୱର ଏବଂ ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ। ମଶାମାନେ ସ୍ଥିର ପାଣିରେ ଅଣ୍ଡା ଦିଅନ୍ତି ଏବଂ ଲକ୍ଷ ଲକ୍ଷ ଅଣ୍ଡା ଦିଅନ୍ତି ଏବଂ ସେହି ଅଣ୍ଡାରୁ ଧୀରେ ସୁସ୍ଥେ ବା ଧୀରେ ଧୀରେ ମଶାର ଲାର୍ଭା ସୃଷ୍ଟି ହୁଏ ଏବଂ ଏ ଲାର୍ଭା କିଛି ଦିନ ସେହି ମଇଳା ବା ଦୂଷିତ ପାଣିରେ ଭାସି ବୁଲେ ଏବଂ କିଛି ଦିନ ପରେ ଏ ଲାର୍ଭା ଗୁଡ଼ିକ ପ୍ୟୁପାରେ ପରିଣତ ହୁଅନ୍ତି ଏବଂ ଧୀରେ ଧୀରେ ସେହି ପ୍ୟୁପା ଗୁଡ଼ିକ ପୂର୍ଣ୍ଣାଙ୍ଗ ମଶାରେ ପରିଣତ ହୁଅନ୍ତି। ପିଲାମାନେ, ଏଠାରେ ଦେଖ କିପରି ମଶାର ଲାର୍ଭା ଗୁଡ଼ିକ ମଶାରେ ପରିଣତ ହେଉଛନ୍ତି। ଦେଖ, ଏଠାରେ ଗୋଟିଏ ପୂର୍ଣ୍ଣାଙ୍ଗ ମଶାରେ ଲାର୍ଭାଟି ପରିଣତ ହୋଇଗଲା ଏବଂ ଏହାପରେ ସେ ଆହୁରି ଅଣ୍ଡା ଦେଇ ଆହୁରି ଲକ୍ଷ ଲକ୍ଷ ମଶା ସୃଷ୍ଟି କରିଥାଏ।
ମଶା ଦ୍ୱାରା ହେଉଥିବା ସଂକ୍ରମଣରୁ ଆମେ ରକ୍ଷା ପାଇବାକୁ ହେଲେ ଆମକୁ ମଶାରୀ ଟାଙ୍ଗି ଶୋଇବାକୁ ପଡ଼ିବ ଏବଂ ଫୁଲକୁଣ୍ଡ, ପାଣି ରହିବା ସ୍ଥାନକୁ ପାତ୍ର ଦ୍ୱାରା, ଢାଙ୍କୁଣୀ ଦ୍ୱାରା ଘୋଡ଼ାଇ ଦେବା ଆବଶ୍ୟକ, ଯେପରି ମଶା ଅଣ୍ଡା ଦେଇନପାରେ। ଏବଂ ଜଳ ଜମିଥିବା ସ୍ଥାନକୁ ମଧ୍ୟ ଆମେ ସଫା କରିଦେବା ଉଚିତ ଏବଂ ମଶା ନ ହେବା ପାଇଁ ସ୍ପ୍ରେ ମଧ୍ୟ ଘରମାନଙ୍କରେ କରିବା ଉଚିତ। ମାଛି ଦ୍ୱାରା ହେଉଥିବା ସଂକ୍ରାମକ ରୋଗରୁ ଆମେ ରକ୍ଷା ପାଇବାକୁ ହେଲେ ଆମକୁ ଖାଦ୍ୟ ପଦାର୍ଥ ଘୋଡ଼ାଇ ରଖିବାକୁ ହେବ। ପାଣି ଦ୍ୱାରା ହେଉଥିବା ସଂକ୍ରାମକ ରୋଗରୁ ଆମେ ରକ୍ଷା ପାଇବା ପାଇଁ ପାଣିକୁ ଫୁଟାଇ ପିଇବା ଉଚିତ। ଏବଂ ଏହାପରେ ଦେଖିବା ଆମର ଛିଙ୍କ ଦ୍ୱାରା ବା ବାୟୁ ମାଧ୍ୟମରେ ରୋଗର ହେଉଥିବା ରୋଗ ରକ୍ଷା ପାଇବା ପାଇଁ ଆମକୁ ମାସ୍କ ପିନ୍ଧିବା ଉଚିତ ଏବଂ ଛିଙ୍କିଲା ବେଳେ ଆମେ ନାକରେ ରୁମାଲ ଦେଇ ମଧ୍ୟ ଛିଙ୍କିବା ଉଚିତ। ଏବଂ ସ୍ପର୍ଶଜନିତ ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ ଆମକୁ ହାତକୁ ଭଲ ଭାବରେ ସାନିଟାଇଜର୍ ବା ସାବୁନରେ ଧୋଇବା ଉଚିତ। ପିଲାମାନେ, ଏବେ ତ ଆମେ ସଂକ୍ରମଣରୁ ରକ୍ଷା ପାଇବାର ବିଭିନ୍ନ ଉପାୟ ଜାଣିଲେ। ଏବେ ଜାଣି ଦେଖିବା ମଣିଷ ଶରୀରରେ କେତେକ ଅଣୁଜୀବ ଦ୍ୱାରା ହେଉଥିବା ରୋଗ, ରୋଗ ସୃଷ୍ଟିକାରୀ ଅଣୁଜୀବ, ରୋଗ ପ୍ରସାରର ମାଧ୍ୟମ ଏବଂ ସାବଧାନ ରହିବାର ଉପାୟ। ତୁମେମାନେ ଏହାକୁ ପଢ଼ିବ। ବର୍ତ୍ତମାନ ଆମେ କାର୍ଯ୍ୟଫର୍ଦ୍ଦ କରିବା। ବ୍ୟାଧିଜାତକ କାହାକୁ କୁହାଯାଏ? ସଂକ୍ରାମକ ରୋଗ କାହାକୁ କୁହାଯାଏ? ମାଛି ଦ୍ୱାରା କିପରି ରୋଗ ବ୍ୟାପିଥାଏ? ମିଳିମିଳା ରୋଗ ସୃଷ୍ଟି କରୁଥିବା ଅଣୁଜୀବର ନାମ କ'ଣ? ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।